କଥାକର ଅଡ଼ିଓ ବୁକ୍ସର ତ୍ରୟୋଦଶ ପ୍ରସ୍ତୁତି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର କ୍ଷୁଦ୍ରଗଳ୍ପ ବିଟ୍ ଘର ଓ ରେଳଗାଡ଼ି। ଶ୍ରୀ କାଳିନ୍ଦୀ ଚରଣ ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ସବୁଜ ଯୁଗର ଉପନ୍ୟାସକାର, ଗାଳ୍ପିକ ଓ କବି। ସେ ପୁରୀ ଜିଲ୍ଲାର ବିଶ୍ୱନାଥପୁର ଗାଁରେ ଜନ୍ମ ହୋଇଥିଲେ 1901 ମସିହାରେ। ତାଙ୍କ ସାନ ଭାଇ ଭଗବତୀ ଚରଣ ପାଣିଗ୍ରାହୀ ଥିଲେ ପ୍ରଗତି ଯୁଗର ଲେଖକ। ତାଙ୍କର ବାଲ୍ୟ ଓ ସ୍କୁଲ ଜୀବନ ପୁରୀରେ ଓ କଲେଜ କଟକର ରେଭେନ୍ସା କଲେଜରେ ହେଇଥିଲା। ରେଭେନ୍ସା କଲେଜରେ ପଢ଼ିଲା ବେଳେ 5 ଜଣ ଛାତ୍ର କାଳିନ୍ଦୀ ଚରଣ, ଅନ୍ନଦାଶଙ୍କର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ, ଶରତଚନ୍ଦ୍ର ମୁଖାର୍ଜୀ ଓ ହରିହର ମହାପାତ୍ର ଏକ ନୂତନ ସାହିତ୍ୟର ଧାରା ପ୍ରବର୍ତ୍ତନ କଲେ। ଏମାନଙ୍କର ସମବେତ ସାହିତ୍ୟକୁ ସବୁଜ ସାହିତ୍ୟ ବୋଲି କୁହାଯାଏ। ସବୁଜ ଯୁଗକୁ ରୋମାଣ୍ଟିସିଜମର ଯୁଗ ମଧ୍ୟ କୁହାଯାଏ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ ତାଙ୍କର କନ୍ୟା। କାଳିନ୍ଦୀ ଚରଣଙ୍କର କିଛି ଅଭୁଲା ଉପନ୍ୟାସ ହେଲା ମାଟିର ମଣିଷ, ଲୁହାର ମଣିଷ, ଅମରାବତୀ, ମୁକ୍ତାଗଡ଼ର ଯୋଦ୍ଧା। ତାଙ୍କର କ୍ଷୁଦ୍ରଗଳ୍ପ ଭିତରୁ ଖୁବ୍ ପ୍ରସିଦ୍ଧି ପାଇଥିବା କିଛି କାହାଣୀ ହେଲା ମାଂସର ବିଳାପ, ଦ୍ୱାଦଶୀ, ଶେଷ ରଶ୍ମି ଓ ମୋ କଥା ସରିନି। ସେ ସାହିତ୍ୟ ଏକାଡେମୀ ପୁରସ୍କାର ଓ ପଦ୍ମଭୂଷଣ ସମ୍ମାନର ବିଜେତା। ଆଜି ଶୁଣିବା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର କ୍ଷୁଦ୍ରଗଳ୍ପ ବିଟ୍ ଘର ଓ ରେଳଗାଡ଼ି। ଶହ ଶହ ମାଇଲ ଧରି ଦୁଇଟା କଳା ଲୁହା ଧାରଣା କୋଉଠୁ ଆରମ୍ଭ ହୋଇ ଶେଷ ହେଇଛି କେଉଁଠି? ପାଉଁଶ ବୋଳା ବୈରାଗୀ ପରି ଖଣ୍ଡେ ଧୂଳିଆ କଚ୍ଚା ସଡ଼କ ଏଇ ଲୁହା ଧାରଣାକୁ ଡେଇଁ ନିସ୍ପୃହ ଭାବରେ ପଡ଼ି ରହିଛି। ସେଇ ଛକ ଜାଗାରେ ରେଳ ରାସ୍ତାର ଦୁଇ କରରେ ଦିଟା ଫାଟକ ସବୁବେଳେ ବନ୍ଦ ଥାଏ। ବଳଦ ଗାଡ଼ି ସବୁ ଧୀରେ ଧୀରେ ଆସି ଫାଟକ ପାଖରେ ଠିଆ ହୁଏ। ଗାଡ଼ିବାଲାମାନେ ଡାକ ଛାଡ଼ନ୍ତି, ଗଦେଇ ଭାଇ, ଫାଟକ ଫିଟା। ଫାଟକଠୁ 10 ହାତ ଦୂରରେ 6 ହାତ ଲମ୍ବ 6 ହାତ ଓସାରର ବିଟ୍ ଘରଟି। ଗାଡ଼ି ସମୟ ଛାଡ଼ି ବାକି ସମୟର 14 ପଣ ପହରାବାଲା ଗଦେଇ ମାଝି ସେଇ ଘର ଭିତରେ ଥାଏ। କିନ୍ତୁ ଗୋଟାଏ ଡାକରେ ତାଠୁ ଉତ୍ତର ମିଳେନି। ମାଝି ବାବୁ, ଚୌକିଦାର ବାବୁ। ଦି ତିନି ଡାକ ପରେ ବିଟ୍ ଘରୁ ତୁଣ୍ଡ ଶୁଣାଯାଏ, କିଏ? ଆମ ଘର ଉତ୍ତାରଣ। ନାଇଁ ନାଇଁ, ଗାଡ଼ି ଆସୁଛି, ତାରଣ ମାରଣ ଚଳିବନି। ଗାଡ଼ି ହୁଏତ 6 ଘଣ୍ଟା ପରେ ଆସିବ କିମ୍ବା କାଲି ସକାଳେ। ଦ୍ୱିପହର ଖରାରେ ଶଗଡ଼ିଆର ତାଳୁ ଶୁଖିଯାଏ। ଗୋରୁଗୁଡ଼ାକ ଧକେଇଲେଣି, ନହେଲେ ଅଧରାତି ଶୀତରେ ରୁମ ଫୁଲେଇ ଠିଆ ହେଇଛନ୍ତି। ଶଗଡ଼ିଆର ଦାନ୍ତକୁ ଦାନ୍ତ ବାଜୁଛି। ଛାଡ଼େ ନେ ଗଦେଇ ଭାଇ, ପାନଖିଆ ନେ, ଟିକେ ଖୋଲିଦେ ଭଲା। ଗାଡ଼ି ଆସୁଛି, ଆଚ୍ଛା ଜିଗର। କ'ଣ କରିବା ଭାଇ, ବୋଝେଇ ଶଗଡ଼ 5 କୋଶରୁ। ଫାଟକ ଆର ପାଖରୁ ଗଦେଇ ହାତ ବଢ଼େଇ ଦିଏ। ଦିଅ, କ'ଣ ଦଉଛ ଆଣ। ଅଧଲାଏ ପାଉଲାଏ। ନାଇଁ ନାଇଁ, 2 ପଇସା। ଫାଟକ ଖୋଲିଯାଇ 4-5ଟା ଶଗଡ଼ କେଁ କଟର ଶବ୍ଦ କରି ସିଡ଼ି ପାର ହେଇଯାଏ। ପୁଣି ସବୁଆଡ଼ ସୁନସାନ। ଏଇ କାମରେ ଗଦେଇର ମୁଣ୍ଡ ଚନ୍ଦା ହେଇଗଲାଣି। ଆଖପାଖ 50 ଖଣ୍ଡ ଗାଁରେ ତାକୁ ନଚିନି କେହି ନାହିଁ। ଏକୁଟିଆ ବିଟ୍ ଘରଟି, ପଛଆଡ଼େ ଟାଙ୍ଗର ଭୂଇଁ। ଠାଏ ଠାଏ ଗୋଟାଏ ଛୋଟ ମୁଣ୍ଡିଆ ପୃଥିବୀର କଙ୍କାଳ ପରି ବାହାରି ପଡ଼ିଛି। ବହୁତ ତଳେ ଗୋଟାଏ ପାହାଡ଼ର ପାଚେରୀ ଦୂରରୁ ପାଉଁଶିଆ ଦିଶେ। ରେଳ ଧାରଣା ଡେଇଁ ଆଗକୁ ଗଲେ ବିଲ ପରେ ବିଲ, କେବଳ ବିଲ। ମଙ୍ଗୁଳି ସ୍ୱାଇଁ ବିଲ ମଝିରେ ହଳ ଠିଆ କରି କଳେ ଚିଲମ ଟାଣିଦେବାକୁ ଗଦେଇ ପାଖକୁ ଆସେ। ରେଳବାଇ କାମ, ଚିଲମ ସଜରି ନ ରଖିଲେ ଗଦେଇ ଦିନରାତି ଖଟିବ କେମିତି? ଗଞ୍ଜେଇ ମଳୁ ମଳୁ ଗାଁ ଗଣ୍ଡା କେତେ କଥା ପଡ଼େ। ଗଦେଇ ଭାଇ, ଗାନ୍ଧୀ ଅମଳରେ ତ ସବୁ ଶସ୍ତା ହେଲା, ଗଞ୍ଜେଇ ଭାତ ତ କାହିଁ ଖସିଲାନି? ଆରେ ଗାନ୍ଧୀ ଫାନ୍ଧି କିଏ କୁଆଡ଼େ ଗଲେଣି ମ? ଶସ୍ତା ମହରଗ ଗାନ୍ଧୀ ହାତରେ ଅଛି ନା କ'ଣ? ନା ସରକାର ହାତରେ ଅଛି? ମଙ୍ଗୁଳି ଗୋଟେ ଲମ୍ବା ସୁ କରି ଚିଲମରୁ ଧୂଆଁ ଶୋଷି ନିଏ। ତାର ଆଖି ଦିଟା ମୁଦି ହେଇଯାଏ। ଗଳାର ଶିରାଗୁଡ଼ାକ ଟାଣି ହେଇ ଚମଡ଼ା ତଳୁ ବାହାରି ପଡ଼େ। ଚିଲମକୁ ଗଦେଇ ହାତକୁ ବଢ଼େଇ ଦେଇ ନାକ ଏବଂ ପାଟି ପାଟେ ଫସ୍ ଫସ୍ କରି ଧୂଆଁ କାଢୁ କାଢୁ ସେ କହେ, ସରକାର କ'ଣ ସଜରେ ଅଛି ଯେ ଗାନ୍ଧୀ ତାକୁ ଟାଳିଦେବ?
ଏ ଆଗ ଗୋଟେ କଥା ଦେଖିଲ, ଏ ଯେଉଁ ରେଳବାଇ ଚାଲିଛି, ହେ। ଅବଶ୍ୟ ସେତେବେଳେ ଘୋର ଇଂରେଜ ଅମଳ। ଜହ୍ନ ଆସି ମଝିରେ କହେ, ବାପା ତୋରାଣୀ ପିଇବୁ ପରା। ଗଦେଇ ମାଝିର ସଂସାରରେ ଜହ୍ନ ଛଡ଼ା ଆଉ କେହି ନାହିଁ। ଯାହା କହନ୍ତି ଏକରୁ ଦୁଇ ନାହିଁ, ଛିଡ଼ିଗଲେ ଗଣ୍ଠେଇବାକୁ ନାହିଁ। ଚିଲମ ପଛକୁ ଗଦେଇ ଯଦି ଆଉ କାହାକୁ ବେଶୀ ଭଲ ପାଏ, ସେ ତାର ଜହ୍ନ। ଜହ୍ନ କାହାକୁ ଭଲ ପାଏ କେଜାଣି, କିନ୍ତୁ ଗଦେଇ ଆଗରେ ଖାଲି ତାର ନିଜ ମାର ଉଲୁଖା ସେ ଦିଏ। ମାକୁ ଏତେ ଭଲ ପାଇବାର କାରଣ ସେ ତାକୁ କେବେ ହେଲେ ବୁଝିପାରି ନାହିଁ। ଗଦେଇ ଠୋ ଠୋ ହସେ, କିଲୋ ତୋର ପୁଣି ମା କିଏ? ସେ ତ ତୋ ଜନ୍ମ ଆଗରୁ ମରିଛି। ସେଦିନ ସକାଳେ ବାସି ଆରତି ସାରି ଜହ୍ନ ବାପକୁ ଉଠାଇବାକୁ ଗଲାବେଳକୁ ଗଦେଇ ବୁଢ଼ା ଘୋଡ଼ି ହେଇ ହୁ ହୁ କମ୍ପୁଛି। ଜହ୍ନ ହାତ ଦେଇ ଦେଖିଲା, ଦେହରେ ତାର ଖଇ ଫୁଟୁଛି। ଜୀବନର 18 ବର୍ଷ ଭିତରେ ଜହ୍ନର ହେତୁ ହେବାଠାରୁ ସେ ଦିନେ ହେଲେ ବାପାକୁ ଏମିତି ଦେଖିନି। କେତେବେଳେ କେମିତି ଦେହ ମୁଣ୍ଡ ଟିକେ ହୁଏ, ସେଥିରେ ଗଦେଇର କାମ ବନ୍ଦ ହୁଏ ନାହିଁ। ଜହ୍ନ ବିଚାରକୁ ହିଁ ନୂଆ କରି ଫାଟକ ବନ୍ଦ କରିବା, ଫିଟେଇବା ଓ ଗାଡ଼ି ଆସିଲା ବେଳେ ନେଳି ପତାକାଟା ଧରି ଠିଆ ହେବାକୁ ପଡ଼ିଲା। ଆଗେ ସେ ନୂଆ ବୋହୂଟି ପରି ଗାଡ଼ିକୁ ଲୁଚି ଲୁଚି ରହୁଥିଲା। ଅଧେ ଦିହ ଘର ଭିତରେ ଓ ବାକି ଅଧେ ପଦାକୁ କାଢ଼ି କବାଟ ଧରି ଚାହିଁ ରହେ। ରାତିରେ ଗଦେଇ ଯେତେବେଳେ ନିଆଁ ହୁଳାଟା ଧରି ଗାଡ଼ି ପାଖରେ ଠିଆ ହୁଏ ଏବଂ ବିଟ୍ ଘରେ ରୀତିମତ ଭୂମିକମ୍ପ ଆରମ୍ଭ ହେଇଯାଏ, ସେତେବେଳେ ତାକୁ ନିଘମ ନିଦ। ଏଇ ଲାଗେ ଜହ୍ନକୁ ଦିନ ରାତି ଗାଡ଼ି ଜଗିବାକୁ ପଡ଼ିଲା। ତା ଉପରେ ପୁଣି ଗଦେଇ ବୁଢ଼ାର ଘଡ଼ି ଘଡ଼ିକା ଡାକରା, ସବୁବେଳେ ଅଇ ଉଠୁଛି। ଚୁଡ଼ା ଭଜା କି ତୋରାଣୀ କିଛି ହେଲେ ତା ମୁହଁରେ ଯାଉନି। ବେଳ ରତ ରତ ହେଇ ଆସୁଛି। ଅଶିଣ ମାସ ଆକାଶଟା ଭାରି ସଫା। ଦୂର ପାହାଡ଼ଗୁଡ଼ିକୁ କିଏ ଯେମିତି ଧୋଇଧାଇ ଖଣ୍ଡେ ଓଦା କନାରେ ପୋଛି ସଜେଇ ରଖିଦେଇଛି। ତାରି ଉପରୁ ଫାଳେ ସୂର୍ଯ୍ୟ ଦେଖାଯାଉଛି ଏବଂ ବାସିଧବ ଲୁଗା ପରି ଖଣ୍ଡେ ଧଳା ବଉଦ ତାର ସୁନା ଜରିର ଧଡ଼ିଟାକୁ ସୂର୍ଯ୍ୟ ଆଗରେ ଧରିଛି। ଜହ୍ନ ସିଆଡ଼େ ଟିକେ ଆଖି ପକେଇ ଦେଇ ଗାଡ଼ି ଆସିବାକୁ ଚାହିଁ ରହିଲା। ଦେହରେ ଖଣ୍ଡେ ହଳଦିଆ କସ୍ତା, ସେଇ ଜରିଧଡ଼ିଆ ମେଘର ଛାଇ ତାର ଲୁଗା ଉପରେ ପଡ଼ିଛି। ବହୁତ ଦୂରରୁ ଗାଡ଼ିର ଶବ୍ଦ ଶୁଣାଗଲା। ଜଙ୍ଗଲ ଭିତରୁ ଗାଡ଼ିର ଧୂଆଁ କୁଣ୍ଡଳୀ ହୋଇ ଫୁଲହାର ପରି ଆକାଶ ତଳେ ଝୁଲି ପଡ଼ିଛି। ଶେଷକୁ ଲାଇନ ଉପରଟା କଟକଟ ହେଇ ଉଠିଲା। ଗାଡ଼ି ଚାଲିଯିବା ବେଳକୁ କଣ ଗୋଟାଏ ଖଟ କରି ତା ଗୋଡ଼ ପାଖରେ ପଡ଼ିଲା। ଜହ୍ନ ଚମକି ପଡ଼ି ଦେଖିଲା ଗୋଟେ କାଗଜର ପୁଡ଼ା। ସେତେବେଳକୁ ଗାଡ଼ିର ପଛ ପାଖଟା ଛୋଟ ହେଇ ଧୀରେ ଧୀରେ ଦୂର ଗଛ ଉହାଡ଼ରେ ମିଶି ଯାଉଛି। ପୁଡ଼ାଟାକୁ ଧରି ଖୁସି ଓ କୌତୁକରେ ବାପା ଆଗରେ ଯାଇ ଦେଖେଇଲା। ଦିଟା ସୁରଙ୍ଗୀ କମଳା। ଚିରୁଡ଼ାଏ କଳରେ ଜାକି ଦେଇ ଗଦେଇ କହିଲା, ଇଏ ତ ଖାଲି ଅମୃତ ଲୋ ଝୁଅ। ସେ ଅବଶ୍ୟ ଅମୃତ କେବେ ଚାଖି ନାହିଁ। ଗଦେଇ ଭାବିଲା ତାର ଅରୁଚି ଛଡ଼େଇବା ପାଇଁ ଏତକ ତାକୁ ଦିଅଁ ଦେଲେ। ଜହ୍ନ ଭାବିଲା କାହା ହାତରୁ କେମିତି ଖସି ପଡ଼ିଥିବ। କିନ୍ତୁ ରୋଜ ଯେତେବେଳେ ନୂଆ ଫଳମାନ ମିଳିଲା, ସେତେବେଳେ ଗଦେଇର ଭୟ ହେଲା। ସେ ଜହ୍ନକୁ ମନା କରିଦେଲା କଥାଟାକୁ ବାହାର ନ କରିବା ପାଇଁ। ଏକୁଟିଆ ବିଟ୍ ଘର ପାଖରେ ଜହ୍ନର ବା କେତେ ଲୋକଙ୍କ ସାଥିରେ ଭେଟ ହୁଏ ଯେ କଥାଟା ପଦାକୁ ବାହାରନ୍ତା। ଜହ୍ନର କିନ୍ତୁ ମନ ଭିତରେ ଗୋଟେ ଜାଗା ମମତାରେ ତରଳି ଯାଇ ଢଳ ଢଳ ହେଇ ଉଠୁଛି। ସେ ମମତା ଜଣେ କି ପୁରୁଷ ପାଇଁ ନୁହେଁ କି ନାରୀ ପାଇଁ ନୁହେଁ, ଗୋଟା ସୁଧା ପ୍ୟାସେଞ୍ଜର ଗାଡ଼ିଟି ପାଇଁ। ତାର ଇଞ୍ଜିନ, ତାର ଧୂଆଁ, ତାର କଳା ମସିଆ ଡ୍ରାଇଭର, ଟେରା ଆଖିଆ ଗାର୍ଡ, 500 ଆରୋହୀଙ୍କୁ ନେଇ ସମସ୍ତ ପ୍ୟାସେଞ୍ଜର ଗାଡ଼ିଟାକୁ ଜହ୍ନ ଆଜି ପ୍ରାଣ ଦେଇ ଭଲ ପାଇ ବସିଛି। ତାର ଥିରି ଥିରି ଚାଲି, ବଙ୍କା ଢଙ୍କା ଭଙ୍ଗୀ ଜହ୍ନ ପାଖରେ ଗୋଟେ ଛୋଟ ପିଲା ପରି ପ୍ରେମର ପାତ୍ର। ଡାକଗାଡ଼ି, ମାଲଗାଡ଼ି ପ୍ରଭୃତି ସବୁଦିନ ପରି ଯା ଆସ କରେ। କିନ୍ତୁ କଲିକତାରୁ ଯେଉଁ ପ୍ୟାସେଞ୍ଜର ଆସେ, 5 ମାଇଲ ଦୂରରୁ ତାର ଶବ୍ଦ ଶୁଣିଲେ ଜହ୍ନର ଛାତି ଥରି ଉଠେ। ଇଞ୍ଜିନରୁ ଆରମ୍ଭ କରି ଗାର୍ଡ ଘର ପର୍ଯ୍ୟନ୍ତ ସବୁ ଡବାଗୁଡ଼ାକ ତାର ନଜର ଉପରେ ଗୋଟି ଗୋଟି ହେଇ ଡେଇଁଯାଏ। ଗାଡ଼ିର ଝରକା ଭିତରୁ କେତେ କଳା କଳା ମୁଣ୍ଡ ଆଖି ପିଛୁଡ଼ାକେ ଉଭେଇଯାଏ। ଗାଡ଼ି ଦୁଆର ଖୋଲି କିଏ ଜଣେ ତା ଆଗରେ ଖଣ୍ଡେ ଛିଟକନା ଉଡ଼େଇ ଦିଏ। ଜହ୍ନ ଦେଖେ କଳା ଟୋପର ଲଗା ଟୋକାଟିଏ ତାକୁ ଚାହିଁ ହସୁଛି। ଜହ୍ନ ମଧ୍ୟ ହସିଦିଏ ଏବଂ ଭାବେ ଏଇ ଟୋକା ତାକୁ ଫଳ ଦଉଛି ପରା। ଆଖି ପିଛୁଡ଼ାକେ ଗୋଟାଏ ହସ ରେଳ ଡବା ସାଙ୍ଗେ ଉଭେଇଯାଏ। ଆଉ ଗୋଟିଏ ହସ ଅଟକିଯାଏ ବିଟ୍ ଘର ସାମ୍ନାରେ। ଜହ୍ନ କିନ୍ତୁ ଭଲ ପାଏ ଗୋଟା ସୁଦ୍ଧା ପ୍ୟାସେଞ୍ଜର ଗାଡ଼ିଟିକୁ। ତାର ଇଞ୍ଜିନ୍, ତାର ଧୂଆଁ, ତାର କଳାମସିଆ ଡ୍ରାଇଭର, ଟେରାଖିଆ ଗାର୍ଡ ଓ 500 ଆରୋହୀ। ରେଳ ସଡ଼କରେ ଗୋଟେ ସରୁ ଚଲାବାଟ, ତାରି ଉପରେ ଜଣେ ଅଧେ ଲୋକ ଯା ଆସ କରନ୍ତି। ଦିଓଟି ଗୋଟିଏ ମାଇପେ ମଣିଆବନ୍ଧ ଲୁଗା ପିନ୍ଧି, କାହା କାଖରେ ପିଲାଟିଏ, କିଏ ହଳଦୀ ମଥାଘଷା ବୋଳି ହେଇ ଜଣେ ବଟୁଆ ଚକା ଜାଉଁଳି ପକା ମରଦ ପଛରେ ଚାଲିଛି। ଖରାବେଳେ କିଏ କେମିତି ଆସି ବିଟ୍ ଘର ପାଖ କନିଅର ଗଛ ମୂଳେ ବସି ପଡ଼ନ୍ତି। ମାଇପିଟିଏ ଦେଖିଲେ ଜହ୍ନ ଯାଇ ତାର ବାପଘର ଶାଶୁଘର କଥା ପଚାରେ। ମଝିରେ ମଝିରେ ଲାଇନ ବାବୁ ଚାରିଚକିଆ ଟ୍ରଲି ଗାଡ଼ି ଖଣ୍ଡରେ ଚଢ଼ି ନାଲି ପତାକା ଉଡ଼ାଇ ବିଟ୍ ଘର ଆଗରେ ଚାଲିଯାଏ। ଗଦେଇ ବେମାର ଥିବାରୁ କୁକୁଡ଼ା ବରାଦ କରିପାରେ ନାହିଁ। ଲାଇନ ବାବୁଙ୍କ ପୋଷାକ ଓ ଚାଲିରେ ସାହେବିଆନା ଥିଲେ ହେଁ ଦେହର ରଙ୍ଗରେ ନାହିଁ। ସାହେବ ହେବାର କ୍ଷୀଣ ସ୍ମୃତି ପରି ତାଙ୍କ ଓଠ ଯୋଡ଼ିକ ଖାଲି ଫୁଲ ଛଉରେ ଧଳା ପଡ଼ିଯାଇଛି। ଦୂରରୁ ନାଲି ପତାକା ଦେଖି ଗଦେଇ କହେ, ଯା ମଙ୍ଗୁଳି ହଳ ପାଖକୁ, ଚଣ୍ଡୀ ଚାମୁଣ୍ଡା ଆସିଲେଣି, କୁକୁଡ଼ା ବଳି ମାଗିବେ। ଆଗେ ଆଗେ ଲାଇନ ବାବୁଙ୍କୁ ଦେଖି ଜହ୍ନକୁ ଅନ୍ଧାର ରାତି ପରି ଡର ମାଡୁଥିଲା। ଆଜିକାଲି ତାକୁ ଡର ଭୟ ନାହିଁ। ପ୍ୟାସେଞ୍ଜର ଗାଡ଼ିଟି ତାକୁ କମଳା ଲେମ୍ବୁ ସଙ୍ଗେ ସଙ୍ଗେ ଅଭୟ ମଧ୍ୟ ଦେଇଛି। ସେତେବେଳର BNR passenger ହଡ଼ା ବଳଦ ପରି ଥଙ୍ଗେଇ ଥଙ୍ଗେଇ ଚାଲେ। 5 ମାଇଲରେ ଟିକେ ବିଶ୍ରାମ ନିଏ। ସବୁ ଷ୍ଟେସନରେ କାନ୍ଧରେ ଫଳ ଝୁଡ଼ିଟା ଥୋଇ ଓ ହାତରେ ସୋଡ଼ା ବୋତଲ ଧରି ଚା ଗରମ, ବିଡ଼ି ସିଗାରେଟ, ଆରେ ନାଥିଆ, ଏ କୁଲି ଭିତରେ ଦାମ ବିଚରାକୁ ଗାଡ଼ିଟାର ଏମୁଣ୍ଡରୁ ସେମୁଣ୍ଡ ଯାଏଁ ଥରେ ଡାକି ଯିବାକୁ ହୁଏ। ସୋଡ଼ା, କେଲା, ପିଆରା। ଦିନେ ଛଡ଼ା ପୁରୀ କଲିକତା, ବେଶ ଚଳନ୍ତି ଜୀବନ। ଦାମ ଭାବେ ଜଗତ ଗୋଟାକ ସ୍ଥିର ରହିଛି, ସେଇ କେବଳ ରୋଜାନା ଦୌଡ଼ୁଛି। ଏ ଦୌଡ଼ିବା ଭିତରେ ହଠାତ୍ ଦିନେ ଟାଙ୍ଗର ଭୂଇଁର ଚମ୍ପାକଢ଼ି ପରି ଜହ୍ନର ମୁହଁ ତାର ଆଖି ଆଗରେ ପଡ଼ିଲା। ଷ୍ଟଲ ମାଲିକଙ୍କୁ ଲୁଚେଇ ନୀତି ଏଇ ରୂପର ଦାନ ଦେବାକୁ ସେ ଭୁଲିଲା ନାହିଁ। ପ୍ରତିଦିନ ସେଇ ହସ ଟିକକ ଦେଖିବାକୁ ନିମକ ହାରାମ ହେବାକୁ ଡରିଲା ନାହିଁ ସେ। ଓହ, କେତେ କମଳା ଅଙ୍ଗୁର ତ ସଢ଼ିଯାଉଛି, କେତେ ଖରା ଶୀତରେ ଦେହଟାକୁ ବୁଆଇ ସେ କାମ କରୁଛି। କିଏ ତାର ଅଛି, କାହାକୁ ସେ କ'ଣ ଦିଏ? ଏଇ ଝିଅଟିକୁ ବା ଦିଟା ପୁଞ୍ଜିଆ ଫଳ ଦେଇଦେଲା। ଆଜି ଦରମାଟି ପାଇ କଲିକତାରୁ ସେ କେତେଟା ଭଲ ଚିଜ କିଣି ଆଣିଛି, ମିଠେଇ ଓ ଫଳ ସାଥିରେ ଖଣ୍ଡେ ଶାଢ଼ୀ ମଧ୍ୟ। ସବୁ ଗୋଟିଏ ବଡ଼ ପୁଡ଼ିଆରେ ଭଲ ରୂପେ ବନ୍ଧା। ଝିଅଟି ଏ ଜିନିଷତକ ଦେଖି ଭାରି ଖୁସି ହେବ। ଦାମ ରେଳ ଦରଜା ଖୋଲି ପୁଡ଼ିଆଟି ଧରି ଠିଆ ହେଇଛି। ମନେ ମନେ ଭାବୁଛି, ଏମିତି ଖାଲି ପୁରୀ କଲିକତା ହେଇ କ'ଣ ତାର ଦେହକ ଯାକ ଯିବ? ତାର ବେଶୀ କିଛି ଲୋଡ଼ା ନାହିଁ। ଏଇଭଳି ଖଣ୍ଡିଏ ଛୋଟ ଘର ଓ ଜହ୍ନ ପରି ଗୋଟେ ସୁନ୍ଦର ଝିଅ। ବାଃ, ଏମିତି ଭୂତ ଦୌଡ଼ ଠାରୁ ଏଥିରେ ନିଶ୍ଚୟ ସୁଖ। ଦିନ ରାତି 24 ଘଣ୍ଟା ଭିତରେ ସେ 400 କୋଶ ବାଟ ଯା ଆସ କରେ। ପ୍ରତି ଷ୍ଟେସନରେ ଗାଡ଼ି ଠିଆ ହୁଏ, ପ୍ରତି ଷ୍ଟେସନରେ କେତେ ଲୋକ ଓହ୍ଲେଇ ଯାଆନ୍ତି, ଉଠନ୍ତି। କେତେ ସୁନ୍ଦର ମୁହଁ ଓଢ଼ଣା ତଳେ ଲୁଚି ରହେ। ଲହୁଣୀ ପରି ଧଳା ଧଳା କଅଁଳ ପାଦ ଉପରେ ଝଲମଲ ଶାଢ଼ୀର ଧଡ଼ି ଝୁଲୁଥାଏ। ଦାମ ସେସବୁକୁ ଚାହିଁ ନ ଚାହିଁଲା ପରି ଗାଡ଼ିର ଏ ପାଖରୁ ସେ ପାଖ ଯାଏ ଖାଲି ଡାକିଯାଏ, ସୋଡ଼ା, କେଲା, ପିଆରା। ଗାଡ଼ି ଚାଲିଲା ବେଳେ ବାଟରେ ଘାଟରେ ଗାଧୁଆ ତୁଠରେ କେତେ ସୁନ୍ଦର ମୁହଁ ନୀତି ଦାମ ଆଖିରେ ପଡ଼େ। କିନ୍ତୁ ମନେ ହୁଏ ସବୁ ସୁନ୍ଦର ମୁହଁ ଯେମିତି ଜହ୍ନଠାରେ ଠୁଅ ହେଇଛି। କେତେ ପାହାଡ଼ ଜଙ୍ଗଲ କାଟି ଗାଡ଼ି ଚାଲିଛି। ସବୁ ଜାଗା ଗୁଡ଼ାକ ସାଥିରେ ଦାମର ଭଲ ଚିହ୍ନା ପରିଚୟ। ଆଜି ସେ ସବୁକୁ ଦେଖି ମଧ୍ୟ ଦେଖୁନାହିଁ। ନେଳି ପତାକାଟି ଧରି ଜହ୍ନ ଠିଆ ହେଇଥିବାର ବହୁତ ଦୂରରୁ ତା ଆଖି ଆଗରେ ପଡ଼ିଲା। ଦୂର ପାହାଡ଼ ତଳେ ସୂର୍ଯ୍ୟ ଅସ୍ତ ହେଇଛି, କିନ୍ତୁ ପିଚକାରି ମାରିଲା ପରି ପଶ୍ଚିମ ଆକାଶଟାକୁ ଲାଲ କରିଦେଇଛି। ତାରି ଆଗରେ ଖଣ୍ଡେ ହଳଦିଆ କସ୍ତା ପିନ୍ଧି ଓ ନେଳି ପତାକାଟି ଧରି ଜହ୍ନ ଗୋଟେ ଛବି ପରି ଠିଆ ହେଇ ହସୁଛି। ଦାମ ସେହି ହସକୁ ଲୋଲୁପ ଆଖିରେ କେତେବେଳେ ଯାଏଁ ଚାହିଁଥିଲା ତା ସେ ଜାଣେନି। କିନ୍ତୁ ଗାଡ଼ିଟି ବିଟ୍ ଘର ଡେଇଁଯିବା ପରେ ହଠାତ୍ ତାର ଖିଆଲ ହେଲା। ଝୁଲି ପଡ଼ି ସେ ଜହ୍ନ ଆଡ଼କୁ ଚାହିଁଲା, କିନ୍ତୁ ଗୋଡ଼ ଦିଟାକୁ ଗାଡ଼ି ଉପରେ ସିଧା କରି ରଖିପାରିଲା ନାହିଁ। ଗାଡ଼ି ଖଣ୍ଡେ ଦୂର ଯାଇ ଠିଆ ହେଲା।
ଗାର୍ଡ ସାହେବ ଏବଂ ଗାଡ଼ି ଭିତରୁ ଆଉ କେତେ ଲୋକ ଓହ୍ଲେଇ ପଡ଼ି ଦୌଡ଼ାଦୌଡ଼ି କଲେ। ଜହ୍ନ ବିଚାରୀ କିଛି ବୁଝିପାରିଲାନି। ଗାଡ଼ିଟାକୁ ଏଇ ପହିଲି ଥର ବିଟ୍ ଘର ପାଖରେ ଠିଆ ହେବାର ଦେଖି ତାର ଚକ କେମିତି, ଦରଜା କୋଉଠି ଓ ଝରକା କେତେଟା ଉନ୍ଦିବାକୁ ଲାଗିଲା। ବିଟ୍ ଘରର ଅଳ୍ପ ଦୂରରେ ଲୋକେ ଯେତେବେଳେ ଜମା ହେଇଗଲେ, ଜହ୍ନର ଆଖି ସେଇ ଆଡ଼କୁ ପଡ଼ିଲା। ଦାମର କୁର୍ତ୍ତା ଖଣ୍ଡ ରକ୍ତରେ ଜୁଡ଼ୁବୁଡ଼ୁ, ତାଳୁ ଫାଟି ରକ୍ତଧାରା ବୋହି ଆସି ପାଟିରେ ଲାଗିଛି। ମୁଣ୍ଡର ବାଳଗୁଡ଼ାକ ଲହୁରେ ଲଟପଟ ହେଇ ବଡ଼ ବିକଳ ଦିଶୁଛି। ଦି ଜଣ ଲୋକ ଧରାଧରି କରି ତାକୁ ଗାଡ଼ି ଭିତରକୁ ଉଠେଇ ନେଲେ। କାଗଜ ପୁଡ଼ାଟାକୁ ଜହ୍ନ ଆଉ ଦେଖିପାରିନି। ଆସ୍ତେ ଆସ୍ତେ ଗାଡ଼ି ଛାଡ଼ିଦେଲା। ଗାଡ଼ି ଯିବା ପରେ ଲୋକେ ରୁଣ୍ଡ ହୋଇଥିବା ସ୍ଥାନକୁ ଜହ୍ନ ଚାଲି ଚାଲି ଗଲା। ଟାଙ୍ଗର ଉପରେ ଦାମର କଞ୍ଚା ଲହୁ ମନ୍ଦା ମନ୍ଦା ହେଇ ପଡ଼ିଛି। ଏକା ନଜରରେ ସେ ରକ୍ତଓଦା ବହି ଖଣ୍ଡକୁ ସେ କାବା ହେଇ ଚାହିଁ ରହିଲା। ଗଦେଇ ମାଝି ବିଟ୍ ଘର ଭିତରୁ ଥର ଥର ଗଳାରେ ଡାକିଲା, କିଲୋ ଝୁଅ, କଣ କି? ଚମକି ପଡ଼ି ସେ ଧୀରେ ଧୀରେ ବାପା ପାଖକୁ ଚାଲିଗଲା। ବାସ୍, ଏତିକି ଥିଲା ଏ କାହାଣୀ।